ବିରୋଧୀ_ଦଳ_ହିସାବରେ_କଂଗ୍ରେସ_ପୂର୍ବରୁ_ଯେପରି ଥିଲା ଏବେ ବି ସେମିତି ରହିଛି, କିନ୍ତୁ ଯେଉଁ ଲୋକ ଭାବୁଥିଲେ ଯେ ବିଜେଡି-ବିଜେପି ମଧ୍ୟରେ ପ୍ରତିଦ୍ୱନ୍ଦିତା ରୁହେ, ତାହା ଆଜିର ସମ୍ବଲପୁର କାର୍ଯ୍ୟକ୍ରମରୁ ବିରୋଧୀ କିଏ ତାହା ବାରି ହୋଇପଡୁଛି ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅଜୟ କୁମାର। କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମଙ୍କର ଘରକୁ ଯାଇଥିବା ଅବସରରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ସେ ଟାର୍ଗେଟ କରିଛନ୍ତି। ସେପଟେ ରାଜ୍ୟ ବିଜେପି ସଭାପତି କହିଛନ୍ତି ଯେ ସମଝଦାରକୁ ଇସାରା କାଫି, ଓଡ଼ିଶାରେ ଏଥର ବିଜେପି ସରକାର ନିଶ୍ଚିତ।
यहाँ नाटक करते हैं यहाँ पर बीजेपी को, बीजेडी को अटैक करने का। प्रधानमंत्री जी ने एक शब्द नहीं बोला है, तो आप ही पूछो उनसे कि क्या ये रिश्ता क्या है, कौन सा रिश्ता है जो एक शब्द नहीं बोल पा रहे हैं? कोई तो कोई होगा ना संबंध।
इससे थोड़ा कठिनाई होगा कांग्रेस को।
नहीं, कांग्रेस के लिए तो और आसान है, क्योंकि ऑपोजिशन हम ही है।
ସମଝଦାରକୁ ଇଶାରା କାଫି, ଏ ଯୋଉ କଥା ସେ କହିଲେ, ତା ଦ୍ୱାରା କ'ଣ ଖୋଲି କହିଥାନ୍ତେ, କ'ଣ ବିଷୟ କହିଥାନ୍ତେ? ଯୋଉ ଦଳମାନେ ଯେଉଁମାନେ ବିକାଶ କରେଇ ଦଉନଥିଲେ, ସେ କହିଲେ ଯୋଉ ଦଳମାନେ ବିକାଶ କରେଇ ଦଉନଥିଲେ, ଆଜି ସେ ଦଳ ଯେଉଁମାନେ ଅଛନ୍ତି ଏବଂ ଆମେ ବିକାଶ କାମରେ ଆସିବା କାରଣରୁ ଅନ୍ଧାର ଆଲୋକ ଲୋକ ତ ରାସ୍ତାକୁ ଲୋକ ଦେଖିଲେ ନା ଯେ କ'ଣ ସମ୍ଭାବନା ଅଛି, କ'ଣ ହେଇପାରିବ, ସରକାର ଆଇଲେ କ'ଣ କରାଯାଇପାରିବ।